ସଂଘର୍ଷର ଅନ୍ୟ ନାମ ଅର୍ଚନା ନାଗ। ଅର୍ଚନା ନାଗ ଏଇ ନାଁକୁ ନେଇ ଯେତିକି ଚର୍ଚ୍ଚା ହୋଇଛି, ତାଠୁ ବେଶୀ ପ୍ରୟାସ ହୋଇଛି ତାକୁ କେମିତି ଏକ ନେଗେଟିଭ୍ କ୍ୟାରେକ୍ଟର ଭାବେ ଚିତ୍ରଣ କରିପାରେ। ଈର୍ଷା ପରାୟଣତା, ରାଜନୈତିକ ଚକ୍ରାନ୍ତ, ସରକାରୀ କଳ, ମେଷ୍ଟ୍ରି ମିଡିଆ ରୀତିମତ ଲାଗି ପଡ଼ିଥିଲେ କେମିତି ସଂଘର୍ଷ କରି ଉପରକୁ ଉଠୁଥିବା ଝିଅଟିକୁ ବିଧିବଦ୍ଧ ଭାବେ ଟାଣି କେମିତି ତଳକୁ ଖସାଇ ଦେବା କାର୍ଯ୍ୟରେ। କଳାହାଣ୍ଡି ଭଳି ଅନୁନ୍ନତ ପଛୁଆ ଜିଲ୍ଲାରୁ ଆସି ରାଜଧାନୀ ଭୁବନେଶ୍ୱର ଭଳି ଚାକଚକ୍ୟ ସହରରେ ଏତେ ବଡ଼ ଅଟ୍ଟାଳିକା କରିପାରିଲା। ମାତ୍ର ଏହାର ପଛରେ ଯେ ଲୁଚି ରହିଛି ଏକ ଝିଅର କଷ୍ଟ ଓ ସଂଘର୍ଷ ଭରା କାହାଣୀ, ଯାହାକି ଅନାଲୋଚିତ ହୋଇ ରହିଯାଇଛି। ଆମେ ପୂର୍ବ ଅଧ୍ୟାୟରେ ଉପସ୍ଥାପନା କରିଥିଲୁ, 2004 ମସିହାରେ ଯେତେବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ ଆଲୁମିନା କମ୍ପାନୀ ସ୍ଥାପନ ହେଲା, ଅଞ୍ଚଳବାସୀଙ୍କଠାରୁ ଶାଗ ମାଛ ମୂଲ୍ୟରେ ଜମି ଅଧିଗ୍ରହଣ କରିଥିଲା କମ୍ପାନୀ। ଏହାକୁ ବିରୋଧ କରି ଗଠନ ହୋଇଥିଲା ବେଦାନ୍ତ ବିସ୍ଥାପିତ ମଞ୍ଚ। ଏହାର ନେତୃତ୍ୱ ନେଇଥିଲେ ଅର୍ଚନା ନାଗଙ୍କ ବାପା ସୁରେନ୍ଦ୍ରନାଥ ନାଗ। ଲୋକଙ୍କ ସ୍ୱରକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇ କେନ୍ଦ୍ର ସରକାରଙ୍କ ପାଖେ ପହଞ୍ଚାଇଥିଲେ ଅର୍ଚନାଙ୍କ ବାପା ଓ ଅଞ୍ଚଳବାସୀ ନ୍ୟାୟ ପାଇଥିଲେ। ସୁରେନ୍ଦ୍ରଙ୍କ ଏଭଳି କମ୍ପାନୀ ବିପକ୍ଷରେ ସ୍ୱର ଉଠାଇବା ହିଁ ତାଙ୍କୁ ବିଭିନ୍ନ ସମସ୍ୟାରେ ନେଇ ପହଞ୍ଚାଇ ଦେଇଥିଲା। ସେତେବେଳେ ଅର୍ଚନାଙ୍କ ମା ଶାନ୍ତିଲତା ଦେବୀ କେସିଙ୍ଗା ବ୍ଲକ କପାସୁତା ନାମକ ଏକ ଗ୍ରାମରେ ଶିକ୍ଷୟିତ୍ରୀ ଭାବେ ଚାକିରି କରିଥିଲେ। 1997 ମସିହା ଫେବୃଆରୀ 27ରେ ଶିକ୍ଷୟିତ୍ରୀ ଶାନ୍ତି ଦେବୀଙ୍କ କୋଳକୁ ଆସିଥିଲେ ଦୁଇ ଯାଆଁଳା ଝିଅ। ଆଜିର ଅର୍ଚନା ସେଥିମଧ୍ୟରୁ ଜଣେ। ଆଉ ଗୋଟେ ଝିଅର ହୋଇଗଲା ମୃତ୍ୟୁ। ପରନ୍ତୁ ଏହି ଘଟଣା ପରେ ଭାଙ୍ଗି ପଡ଼ିଥିଲେ ଅର୍ଚନାଙ୍କ ମା ଶାନ୍ତି ମାଉସୀ। ଦ୍ୱିତୀୟତଃ ବେଦାନ୍ତ କମ୍ପାନୀର କିଛି ପୋଷା ଚାକର, ଯେଉଁମାନେ କି ଥିଲେ ଶାସକ ଦଳର, ଅର୍ଚନାଙ୍କ ପରିବାରକୁ ବିଭିନ୍ନ ଉପାୟରେ ହଇରାଣ ହରକତ କଲେ। ଫଳରେ ସୁରେନ୍ଦ୍ରଙ୍କ ପରିବାର ଲାଞ୍ଜିଗଡ଼ ଛାଡ଼ି କେସିଙ୍ଗାକୁ ଚାଲି ଆସିଥିଲେ। କେସିଙ୍ଗା ପରେ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିବା ବେଳେ 2012 ମସିହାରେ ମାଟ୍ରିକ ପାସ୍ କରନ୍ତି। 2 ବର୍ଷ ପରେ ଅର୍ଚନା ନାଗ 14 ଫେବୃଆରୀ 2024ରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଉଁଶପଣି ଗ୍ରାମର ଜଗବନ୍ଧୁ ଚାନ୍ଦଙ୍କ ସହ ବିବାହ ହୋଇ ସେ ଚାଲିଯାଆନ୍ତି ବାଉଁଶପଣି ଶ୍ୱଶୁର ଘରକୁ। ସେଠାରେ ସେ ଜଳେଶ୍ୱରସ୍ଥ ଦୀନକୃଷ୍ଣ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇ 2015 ମସିହାରେ କୃତିତ୍ୱର ସହ ପାସ୍ କରନ୍ତି। କଲେଜ ବେଳୁ ଛାତ୍ରୀ ସମୟରୁ ସେ ସେବା ମନୋଭାବ ରଖି ଏନ୍ଏସ୍ଏସ୍ ଗ୍ରୁପରେ ସାମିଲ ହୋଇଥିଲେ। କଲେଜ ସମୟରେ ପିଜିଡିସିଏ ପାଠ୍ୟକ୍ରମ ମଧ୍ୟ ସାରିଥିଲେ। କମ୍ପ୍ୟୁଟର ଜ୍ଞାନ ଥିବାରୁ ସେ ଦିଲ୍ଲୀରେ ଚାଲିଯାଇ ବର୍ଷେରୁ ଅଧିକ ସମୟ ଯୋଗେନ୍ଦ୍ର ଇଞ୍ଜିନିୟରିଂ ୱାର୍କ ଲିମିଟେଡ୍ ନାମକ ସଂସ୍ଥାରେ ଡିଇଓ ଭାବେ ଜଏନ୍ କରନ୍ତି। ବର୍ଷେ ପରେ ଦିଲ୍ଲୀରୁ ଜଳେଶ୍ୱର ଫେରି ଆସନ୍ତି। ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ଆଉ ଉନ୍ନତିର ଶୀର୍ଷରେ ପହଞ୍ଚିବା ନିଶାରେ ସେ ପୁଣି ଭୁବନେଶ୍ୱର ଚାଲିଯାଇ ମନହୋଲ ନାମକ ଏକ ସଫ୍ଟୱେୟାର କମ୍ପାନୀରେ ଆଡମିନ୍ ଭାବେ କାମ କରନ୍ତି। ପରବର୍ତ୍ତୀ ସମୟରେ ସ୍ୱଳ୍ପ ବେତନ କାରଣରୁ ସେହି କମ୍ପାନୀକୁ ଛାଡ଼ି କୋବ୍ରା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଏଜେନ୍ସି ନାମକ ସଂସ୍ଥାର ଆଡମିନ୍ ଭାବେ କାର୍ଯ୍ୟ କରନ୍ତି। ଏହି ସିକ୍ୟୁରିଟି ସଂସ୍ଥାରେ 2 ବର୍ଷ କାମ କଲା ପରେ କିଛି ପୁଞ୍ଜି ନିବେଶ କରି 2017 ମସିହାରେ ଏକ ନିଜସ୍ୱ ବ୍ୟବସାୟ ଆରମ୍ଭ କରନ୍ତି। ୟୁଜ୍ଡ କାର୍ କ୍ରୟ ଓ ବିକ୍ରୟରୁ ସେ ଭଲ ଦୁଇ ପଇସା ରୋଜଗାର କରନ୍ତି। ପୁଞ୍ଜି ହାତରେ ସଫିସିଏଣ୍ଟ ହେବା ପରେ ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ ପିଭିଟି ଏଲ୍ଟିଡି ନାମକ ସଂସ୍ଥା ଖୋଲି ଚାଷୀ ଓ ଚାଷର ଉନ୍ନତି ପାଇଁ ଏ ସଂସ୍ଥା ଖୋଲାଯାଇଥିବା ବେଳେ କାବୋଟା ନାମକ କମ୍ପାନୀର ଓ ଚାଷୀ ଓ ଚାଷ ସଂଲଗ୍ନ ଯନ୍ତ୍ରପାତି, ପାୱାର ଟିଲର, ଧାନ ଅମଳ ଯନ୍ତ୍ରପାତି ଆଦି ବିକ୍ରୟ ଏଜେନ୍ସି ନିଅନ୍ତି। ବ୍ୟବସାୟ ମଧ୍ୟ ଠିକ୍ଠାକ୍ ଚାଲେ। ଭୁବନେଶ୍ୱରରେ ସେତେବେଳକୁ ବ୍ୟବସାୟ ବୃଦ୍ଧି କରିସାରିଥାଏ। ବ୍ୟବସାୟ ସହିତ ଅର୍ଚନା କ୍ୟାପିଟାଲ ଆଇନ କଲେଜରେ ଇଣ୍ଟିଗ୍ରେଟେଡ୍ ଏଲ୍ଏଲ୍ବି ପାଠ୍ୟକ୍ରମରେ ନାମ ଲେଖାନ୍ତି। 2021ରେ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥା ଖୋଲି ପ୍ଲଟିଂ ବ୍ୟବସାୟ କରନ୍ତି ଓ ସତ୍ୟବିହାର ଅଞ୍ଚଳରେ ନିଜ ପାଇଁ ମଧ୍ୟ ଏକ ଲ୍ୟାଣ୍ଡ କିଣି ନିଜର ଏକ ଗୃହ ନିର୍ମାଣ କରନ୍ତି। ଏହି ଘରକୁ ସେ ଆଦିତ୍ୟ ଭିଲ୍ଲା ପ୍ରଡକ୍ସନ ହାଉସ୍ ସଂସ୍ଥା କରି ଚଳଚ୍ଚିତ୍ର ନିର୍ମାଣ କରୁଥିବା ସଂସ୍ଥାମାନଙ୍କୁ ଭଡ଼ା ସୂତ୍ରରେ ସୁଟିଂ ପାଇଁ ଦିଅନ୍ତି। ଏହି ପଥ ଦେଇ ମଧ୍ୟ ତାଙ୍କ ଆୟ ଉତ୍ସ ଆସୁଥିଲା। ମାତ୍ର ଏହାପରେ ଏତେ ଅଳ୍ପ ଦିନରେ ଉନ୍ନତି ଓ ଉପରକୁ ଉପରକୁ ଉଠିବାକୁ ଦେଖି ଈର୍ଷାପରାୟଣ ହୋଇ ଉଠିଥିଲେ କିଛି କୁଚକ୍ରୀ ଗୋଷ୍ଠୀ। କୁଚକ୍ରୀଙ୍କ ନଜରକୁ ଅର୍ଚନା ବର୍ତ୍ତି ପାରିନଥିଲେ। ଫଳରେ ମିଥ୍ୟା ମାମଲା ରୁଜୁ କରି ଫସାଇଥିଲେ।
ଜେଲର କାଳକୋଠରୀ ପର୍ଯ୍ୟନ୍ତ ଟାଣି ନେଇଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପରିବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏହାର ତଦନ୍ତ କରିଲା। ଦୀର୍ଘ 14 ମାସର ଜେଲ୍ ଜୀବନ ବିତାଇବାକୁ ପଡ଼ିଲା ଅର୍ଚ୍ଚନାଙ୍କୁ। ତଥାକଥିତ ପୀଡ଼ିତ ବୋଲାଉଥିବା ପୀଡ଼ିତ ବ୍ୟକ୍ତିବିଶେଷମାନେ ଉପଯୁକ୍ତ ପ୍ରମାଣ ଦେବାକୁ ସକ୍ଷମ ହୋଇପାରୁନାହାନ୍ତି ସେମାନେ। ଫଳରେ ସେମାନେ ଏବେ ଏକ ପ୍ରକାର ଫେରାର ଅବସ୍ଥାରେ ଅଛନ୍ତି। ଏହା ଥିଲା ଅର୍ଚନା ନାଗଙ୍କ ସଂଘର୍ଷମୟ ଜୀବନର ଭିତିର କଥା। ଏବେ ବି ଅର୍ଚ୍ଚନା ନ୍ୟାୟପାଳିକା ଉପରେ ବିଶ୍ୱାସ ଓ ଭରସା ରଖିଛନ୍ତି। ମାମଲାଟି ଏବେ ଟ୍ରାଏଲ କୋର୍ଟରେ ବିଚାରାଧୀନ ରହିଥିବା ବେଳେ